ସୁନ୍ଦର ଦେଖାଯିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। କିଏ ଜିମ୍ ଯାଉଛି, ବଡି ବନାଉଛି ତ ଆଉ କିଏ ମୁହଁର ଆକୃତିକୁ ବଦଳାଇବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରୁଛନ୍ତି। ବିଶେଷ କରି ଆମ ଦେଶର ଯୁବତୀମାନେ ସୁନ୍ଦର ଦେଖାଯିବା ପାଇଁ ଓଠ, ନାକ ଏବଂ ମୁହଁର ବିଭିନ୍ନ ଅଂଶକୁ ପ୍ଲାଷ୍ଟିକ୍ ସର୍ଜରୀ କରିଥାନ୍ତି। କିନ୍ତୁ ଏହି ପ୍ଲାଷ୍ଟିକ୍ ସର୍ଜରୀ କେତେ ବିପଜ୍ଜନକ ହୋଇପାରେ, ତାର ଏକ ଉଦାହରଣ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଇରାନର ଜଣେ ଯୁବତୀ, ଯାହାଙ୍କର ନାଁ ହେଉଛି ସବର ତାବର, ଏହି ଯୁବତୀ ଜଣକ ହଲିଉଡ ଅଭିନେତ୍ରୀ ଆଞ୍ଜେଲିନା ଜୋଲିଙ୍କ ଭଳି ଦେଖାଯିବା ପାଇଁ ବାରମ୍ବାର ତାଙ୍କ ମୁହଁର ପ୍ଲାଷ୍ଟିକ୍ ସର୍ଜରୀ କରିଆସୁଥିଲେ। ଆଉ ପ୍ଲାଷ୍ଟିକ୍ ସର୍ଜରୀ କରିବା ପରେ ସେ ତାଙ୍କର ବିଭିନ୍ନ ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲେ। ତାଙ୍କ ଫଟୋ ଦେଖି ତାଙ୍କ ଚେହେରାକୁ ଅନେକ ବିକୃତ ମନ୍ତବ୍ୟ, ବିକୃତ ଚେହେରାକୁ ଦେଖି ଅନେକ କଟାକ୍ଷ କରୁଥିଲେ। ଜମ୍ବି ଆଞ୍ଜେଲିନା ବୋଲି ତାଙ୍କୁ କୁହାଯାଉଥିଲା। କିନ୍ତୁ ଏବେ ସେ ଜେଲରୁ ବାହାରିବା ପରେ ତାଙ୍କର ବାସ୍ତବ ଚେହେରା ପଦାକୁ ଆସିଛି, କ୍ୟାମେରା ସମ୍ମୁଖକୁ ଆସିଛି। ଆଉ ସେ କିଏ ବୋଲି ଏବେ ଲୋକ ଜାଣିପାରୁଛନ୍ତି। ସହର ତାବରଙ୍କର ପ୍ରକୃତ ନାଁ ହେଉଛି ଫତେମାହ ଖିସବନ୍ଦ। ସେ ଆଞ୍ଜେଲିନା ଜୋଲିଙ୍କ ଭଳି ଦେଖାଯିବା ପାଇଁ 50 ଥର ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ କରାଇଥିଲେ, 50 ଥର। ଆଉ ସେ ସବୁକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। 2019 ମସିହାରେ ଏକ ଦୁର୍ନୀତି ମାମଲାରେ ସେ ଜେଲ୍ ଯାଇଥିଲେ। ତାଙ୍କ ବିରୋଧରେ ଥିବା ଅଭିଯୋଗର ଶୁଣାଣି କରି ତାଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ କରାଯାଇଥିଲା। କିନ୍ତୁ ହିଜାବକୁ ନେଇ ବିବାଦ ବଢ଼ୁଥିଲା ବେଳେ, ସାରା ଦେଶରେ ଆନ୍ଦୋଳନ ଚାଲିଥିଲା ବେଳେ ତାଙ୍କୁ ମାତ୍ର 14 ମାସରେ ଜେଲରୁ ମୁକ୍ତି କରିଦିଆଯାଇଛି, ମୁକ୍ତ କରିଦିଆଯାଇଛି। ଜେଲରୁ ବାହାରିବା ପରେ କସ୍ମେଟିକ୍ ସର୍ଜରୀ କରିଥିବା ସହର ତାବରଙ୍କର ମୁହଁ କେମିତି ବିକୃତ ହୋଇଯାଇଛି, ତା ସିଧାସଳଖ ଲୋକମାନେ ଦେଖିପାରୁଛନ୍ତି। ସହର ତାବରଙ୍କର ପୂର୍ବ ଫଟୋ ଆପଣ ଟିଭିରେ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି ଆଉ ଏବେକାର ଫଟୋ ବି ରହିଛି। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ପୂର୍ବ ଫଟୋ ଆଉ ବର୍ତ୍ତମାନ ଫଟୋ ଭିତରେ କ'ଣ ଫରକ ରହିଛି। ପ୍ଲାଷ୍ଟିକ୍ ସର୍ଜରୀ ମୁହଁକୁ କିଭଳି ବିକୃତ କରିପାରେ, ଏ ହେଉଛି ତାର ଉଦାହରଣ।